ଭଦ୍ରକ ଜ଼ିଲ୍ଲାର ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 40 ବଖରାରୁ ଅଧିକ ଘର ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା। ଘଟଣାସ୍ଥଳରେ ଦମକଳ ବାହିନୀର ନିଆଁ ଲିଭା ଜାରି। ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା। ଗୋଟିଏ ସାହି ଏହି ଅଗ୍ନିକାଣ୍ଡର ସମ୍ପୂର୍ଣ୍ଣ ନିଆଁ ଲାଗିଥିବାର ସୂଚନା।
ଆଜ୍ଞା, ମୋ ନାଁ ସଂଯୁକ୍ତା ଦାସ, ମୁଁ ସରପଞ୍ଚ ଏ ପଞ୍ଚାୟତର। ତ ଆମ ବାଲିମେଦ ପଞ୍ଚାୟତ ଆଜ୍ଞା। ଆମେ ଅଧଘଣ୍ଟା ହେବ ପହଞ୍ଚିଲୁ, ଆମକୁ ଘଣ୍ଟାଏ ଖଣ୍ଡେ ହେବ ଖବର କଲେଣି। ତ ସେ ଘର କ'ଣ କେମିତି ଲାଗିଛି ଭଗବାନଙ୍କୁ ଜଣା, କିନ୍ତୁ ଲାଗିକିନା ଗ୍ୟାସ୍ ଫ୍ୟାସ୍ ଫାଟିଛି। ଗ୍ୟାସ୍ ନିଆଁକୁ ତ ଆୟତ ନାହିଁ, ଗ୍ୟାସ୍ କରେଣ୍ଟ ଫରେଣ୍ଟ ଲାଗିକି ସେ ଘର ଫର ସବୁ କାନ୍ଥ ଯେଉଁ ରେଟ୍ର ଧୂଆଁ ହେଇଯାଇଛି ଦେଖନ୍ତୁ, କାନ୍ଥକୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ର କ'ଣ ନିଆଁ ଲାଗିଛି। ତାପରେ ରାତିର ଲାଗିଛି ନା, ଶୋଇଲା ବେଳେ ଗୋଟେ 12ଟା ଗୋଟେ ଟାଇମ୍ର, ସେଇ ଟାଇମ୍ରେ ସେ ଉଠିକି ଛୁଆଙ୍କୁ ସବୁ ଉଠେଇଛନ୍ତି। ଆଉ ଏମିତି ନିଆଁକୁ ଦେଖିକି 15 ଘର ଖଣ୍ଡେ ରହୁଛନ୍ତି ବୋଧେ, ଏତେ ସାରା ନିଆଁ ଲାଗିଛି ଦେଖିକି ସମସ୍ତେ ଏତେ ଭୟଭୀତ, ଆଉ କାଢ଼ିବେ କ'ଣ, ଧାନ କ'ଣ ସୁନା କ'ଣ କିଛି ସବୁ ନାହିଁ, କିଛି ନାହିଁ, କିଛି ବାହାର କ'ଣ। ଛୁଆଙ୍କୁ ନେଇକି ମଣିଷଙ୍କର କିଛି କ୍ଷତି ହେଇନି, ଏତିକି ଠାକୁରଙ୍କୁ ଧନ୍ୟବାଦ। ଛୁଆଙ୍କୁ ନେଇକି ସବୁ ବାହାରକୁ ବାହାରି ଆସିଛନ୍ତି।
କିଛି କ୍ଷତି ହେଇନି
ନା, ସେତିକି ଠାକୁରଙ୍କୁ ଧନ୍ୟବାଦ। କିନ୍ତୁ ଘର କିଛି, କିନ୍ତୁ ଛୁଆଙ୍କୁ ଆଣୁ ଆଣୁ ଖଣ୍ଡିଆ ଖବରା ହେଇଛନ୍ତି ବଡ଼ ଲୋକ ସବୁ ପଡ଼ିକି। ହଁ,
ଯୋଉ ଆପଣଙ୍କର ଯୋଉ ଏଠି ଯୋଉ ଜଳିଗଲା ରାତି 1ଟା ପରେ 1ଟା ପରେ ଆପଣ ଦମକଳକୁ ଖବର କେତେବେଳେ ଦେଇଥିଲେ?
ହଁ, ସେ ଖବର କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ସମସ୍ତେ ଘର ଭିତରୁ ବାହାରକୁ ଆସିସାରିଲା ପରେ ଖବର କରିଛନ୍ତି ଦମକଳକୁ। ଯାହା ବି ହଉ ସେମାନେ ବି ଆସିଛନ୍ତି, ଠିକ୍ ଟାଇମ୍ରେ ଆସିଛନ୍ତି ବୋଲି ଯାହା କିଛି ବଞ୍ଚିଛି, ନହେଲେ ଗାଁ ଟୋଟାଲ୍ ନଥାନ୍ତା ବୋଧେ।
ଯୋଉ ଦମକଳ ବାହିନୀ କେତେବେଳେ ଆସିକି ଅଗ୍ନିଶମ ବାହିନୀ କେତେବେଳେ
ସେ ଗୋଟେ ବେଳେ କହିଛନ୍ତି, ସେ 2ଟା ବେଳକୁ
ଦମକଳ ଆସିଲା, ତାପରେ ପୁଣି ପଛରେ 2ଟା ଦମକଳ ଆସିଲା।
ଭଦ୍ରକରୁ ଗୋଟେ ଆସିଲା,
ଦମକଳ ଆସିଲା ବେଳକୁ କିଛି ନାହିଁ ହେଲା,
ଧାମରା ଗୋଟେ ଆସିଲା,
ସେତେବେଳକୁ ଆଉ କିଛି
ହଁ,
ଆପଣ କେତେବେଳେ ଖବର ପାଇଲେ ଆପଣ?
ହଁ, ଆମକୁ ଫୋନ୍ କରାହେଇଛି ବୋଧେ 7ଟା 7:30 ବେଳେ, ଆମେ ଆସି ପହଞ୍ଚିଲୁ ତ ଏଇ 8ଟା ବେଳେ।
ମୋ ନାଁ ହେଲା ସାଇ ସୁଲଭ ଭକ୍ତବତ୍ସଳ ସାହୁ, ପିତା ଚିନ୍ତାମଣି ସାହୁ। ଆମର ମାନେ ଆମେ ସବୁ ଉଠିଲା ବେଳକୁ କିଛି ଆମକୁ ଦେଖାଯାଉନି ନା।
କେମିତି କ'ଣ ଆପଣ ଜାଣିଲେ କେମିତି ଘର ପୋଡ଼ିଲା?
ମାନେ ବାହାର ଲୋକ ଡାକିଲେ। ହଁ, ରାତି ସେ ପାଖାପାଖି 1 1:30 ପାଖାପାଖି ହେବ।
କେତେବେଳେ? ଦେଖିଲା ପରେ ଆପଣ ଦମକଳକୁ ଫୋନ୍ କରିଥିଲେ?
ଦମକଳକୁ ମାନେ ଆମେ ସେ ପଡ଼ିଶା ଲୋକ ଫୋନ୍ କରିଥିଲେ, ଆମେ ତ ଆଉ କିଛି ତ ମୋବାଇଲ ପାଖରୁ ଆରମ୍ଭ କରି କିଛି ଜିନିଷ ଆମେ ଆଉ କାଢ଼ି ପାରୁନୁ ସବୁ। ସେମାନେ
କେତେ କ'ଣ ନଷ୍ଟ ହୋଇଛି ଆପଣ?
ତ କିଛି ତ ଜିନିଷ ବାହାରିନି ଆମର, ଧାନ ଚାଉଳ ପାଖରୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ ସବୁ। ଆଉ ମୋର ଯେଉଁ ମୁଁ ୱାରିଂ କାମ କରେ ବୋଲି ମୋର ମେସିନାରୀ ଜିନିଷ, ତାପରେ ସୁନା ଗହଣା ଯାହା ଥିବ, ଆଉ ସେଠି ମାନେ ଯାହା ପିନ୍ଧିକି ଶୋଇଥିନୁ ସେଇ ପିଟା ବାହାରିକି ଅଛି।
ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିବୁ।
ସେଥିପାଇଁ ଆମେ ଆଉ କିଛି ବି କାଢ଼ି ପାରିଲୁନି।
କୌଣସି ଆସବାବପତ୍ର କିମ୍ବା କୌଣସି ସୁନା ଗହଣା କୌଣସି ଜିନିଷ ଆପଣ କାଢ଼ି ସବୁ ଜିନିଷ ନଷ୍ଟ ହୋଇଯାଇଛି।
ନା, କିଛି କଢ଼ାଯାଏନି, ଆଜ୍ଞା।
ଆଉ ସେଇଟା ଯେମିତି ଆପଣ ଯେଉଁ ଖବର ପାଇଲେ ଜାଣିଲେ, ଗାଁ ଲୋକ କିଏ ଆସିକି କିଛି ଇଏ କରିଥିଲେ? ଯେଉଁ RI ଆସିଥିଲେ କି?
RI ଆସିନାହାନ୍ତି, ଖାଲି ଦମକଳ ବାଲା ଆସିକି ଯାହା ଲିଭିକି ତାଙ୍କର ସହିଲା, ସେ ବାହାର କରି ଯାଉଛନ୍ତି।
ଆପଣ ପରିଚୟଟା?
ସୁଭାଶିଷ ସାହୁ।
କେମିତି ଏଇ ଘର ଯେଉଁ ପୋଡ଼ି ହେଲା, କେତେବେଳେ ପୋଡ଼ିଲା, କେତେବେଳେ ଜାଣିଲେ ଆପଣ?
ଆମେ ତ ଶୋଇପଡ଼ିଥିଲୁ ସବୁ, ଆକ୍ଚୁଆଲି ଜାଣିପାରିଲୁନି କେତେବେଳେ କ'ଣ ହେଇଛି। ଯେତେବେଳେ ବାହାରୁ ଆସିକରି ସମସ୍ତେ ଡାକିଲେ, ତ ଆମ ସାନ ଦାଦା ଉଠିକରି ସମସ୍ତଙ୍କୁ କବାଟ ବାଡ଼େଇଲେ। ଆମେ କିଛି ବି ମାନେ ଉଦ୍ଧାର କରିପାରିଲୁନି, ସଙ୍ଗେ ସାଙ୍ଗେ କିନ୍ତୁ ପଳେଇ ଆସିଲୁ। କିନ୍ତୁ ବାହାରେ ସମସ୍ତେ କହୁଥିଲେ ଯେ ପାଖାପାଖି ଆମେ ଯେତେବେଳେ ବାହାରିଲୁ 1ରୁ 1:30 ଭିତରେ ହେଇଥିଲା, ଆଉ 1:10-15।
ଘର ଜଳିଯାଇଛି?
ଏଇ ଘର ଭିତରେ ପ୍ରାୟ 10 ଘର ହେବ, ସେପଟେ ତାଙ୍କର ବି 10, ହଁ 40, ହଁ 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 ଇଏ 15 30, ହଁ, 35 40 ଭଳି ହେଇଯିବ ଆଉ ଘର।
35-40 ଘର। ଆଉ ଆପଣ ଯେଉଁ ଦମକଳ ବାହିନୀ ଖବର ଦେଇଥିଲେ?
ଦମକଳ ବାହିନୀକୁ ଖବର ସଙ୍ଗେ ସଙ୍ଗେ ଦେଲେ। ସଙ୍ଗେ ସଙ୍ଗେ ଦେଲା ପରେ ସେ ଆସୁ ଆସୁ ତଥାପି ସବୁ ପୋଡ଼ିଗଲାଣି। ଆଉ ସେ ଆସୁ ନା, ଆମେ ସବୁ ଶୋଇପଡ଼ିଥିଲୁ ନା, ତାଙ୍କୁ ଘରୁ ଯାଇକି ଡାକି ଆଣିବାକୁ ପଡ଼ିଲା ଯାଇକି ଦମକଳ ବାହିନୀ।
ଜାଣିନାହାନ୍ତି କେମିତି କ'ଣ? ଜାଣିଲା ପରେ କ'ଣ ଏମିତି କିଛି ଜିନିଷପତ୍ର କାଢ଼ି ହେଲା?
ନା, କିଛି କାଢ଼ି ହେଲେନି। ଯାହା ଆମେ ପଶିବା ପାଇଁ ସଙ୍ଗେ ସାଙ୍ଗେ ବାହାରିକି ଛୋଟ ଛୁଆଙ୍କୁ
ଛୋଟ ଛୁଆଙ୍କୁ ଆଗେ ସେ ଜିନିଷ ଗୁଡ଼ାକ ଛୋଟ ଛୁଆ 3 ବର୍ଷ 2 ବର୍ଷ।
ଆର୍ଆଇକୁ ଖବର ସଙ୍ଗେ ସଙ୍ଗେ ଦେଇନଥିଲେ। ଆଗେ ଦମକଳ ଖୋଜୁ ଖୋଜୁ ପରେ ପରେ ଧୀରେ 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 କରିକି।
ସକାଳେ ଆର୍ଆଇ ଆସିଥିଲେ?
ହଁ, ଆର୍ଆଇ ଆସିନାହାନ୍ତି ଏପଟେ।
ଆଉ ତହସିଲଦାରଙ୍କୁ ଖବର ଦେଇଥିଲେ?
ତହସିଲଦାର।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।